ପାଇଁ ଖରାରେ ବସିକି ଭିଡ଼ିଓ ବନାଉଛି। ଆପଣମାନେ ଭାଇରାଲ୍ କରୁନାହାନ୍ତି, କରନ୍ତୁ ଭାଇରାଲ୍। ଆଉ ଦେଖି ଚାଲନ୍ତୁ ଭିଡ଼ିଓ। ଗାଇସ୍, ସବସ୍କ୍ରାଇବ୍ କରୁନାହାନ୍ତି କାହିଁକି? ତ hey guys, welcome back to my new vlog. ଲାଗୁଛି ଏଇଟା ଭ୍ଲଗ୍ ନୁହଁ, ମୁଁ ଗୋଟେ ଆଜି କିଛି କହିବି। ଭ୍ଲଗ୍ ତ ନୁହଁ, ଆଜି କିଛି କହିବି। କ'ଣ କହିବି? ଆଉ ଗାଇସ୍, ଦେଖି ଚାଲନ୍ତୁ ଭିଡ଼ିଓକୁ, କେହି ବି ସ୍କିପ୍ କରନ୍ତୁନି, କେହି ବି ନୁହଁ। ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗାଇସ୍ ଦେଖନ୍ତୁ, ଆଉ କ'ଣ କହିବି ଗାଇସ୍, ମୋତେ କାହିଁକି ସପୋର୍ଟ କରୁନାହାନ୍ତି ମୁଁ ସେଇ କଥାଟା କହିବି। ସମସ୍ତେ ଦେଖନ୍ତୁ କେତେ ଗ୍ରୋ ହେଇଯାଉଛନ୍ତି, ମୁଁ କାହିଁ ଗ୍ରୋ ହେଇପାରୁନି? ମୁଁ ତ ଡେଲି ଭିଡ଼ିଓ ଅପଲୋଡ଼ କରୁଛି, ଡେଲି ଯାହା କରିବା କଥା ମୁଁ ମୋର ମେହନତ କରିଚାଲିଛି। ମୁଁ ମୋର ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ଦେହରେ ଯଦି ଗୋଟେ ଟ୍ୟାଲେଣ୍ଟ ଥିବ ତାହେଲେ ଆପଣମାନେ ସୋସିଆଲ୍ ମିଡ଼ିଆରେ ଦେଖେଇ ପାରିବେନି କି? ଦେଖେଇ ପାରିବେନି କି? ଯଦି ଆପଣଙ୍କ ଦେହରେ ଟ୍ୟାଲେଣ୍ଟ ଅଛି ତାହେଲେ ଦେଖାନ୍ତୁ। ମୋ ଦେହରେ ସେଇ ଟ୍ୟାଲେଣ୍ଟ ଥିଲା, ମୁଁ କହିଲି ଟ୍ୟାଲେଣ୍ଟଟା ଭିତରେ ରଖିଲେ କ'ଣ ହେବ? ମୁଁ ତଥାପି ମୋ ଦେହରେ ଯେତିକି ଡ୍ୟାନ୍ସ ମୁଁ ଜାଣିଛି, ମୁଁ ଯେତିକି କରୁଛି ନା ନାହିଁ, ଭିଡ଼ିଓ ତ ମୁଁ ବନ୍ଦ କରୁନି। ତ ଆପଣମାନେ ସପୋର୍ଟ କାହିଁ କରୁନାହାନ୍ତି? ଦେଖନ୍ତୁ, ଆପଣମାନଙ୍କ ପାଇଁ ଖରାରେ ବି ଦେଖନ୍ତୁ, ଖରାରେ ମୁଁ ଭିଡ଼ିଓ କଲି, ଆଉ ଆପଣମାନେ ସପୋର୍ଟ କାହିଁ କରୁନାହାନ୍ତି? ନିଜେ କୁହନ୍ତୁ, କାହିଁ କରୁନାହାନ୍ତି? ମୁଁ ତ ଭିଡ଼ିଓ କରିବା ପାଇଁ ତିଆର ଅଛି। ଯାହା କରିବେ କମେଣ୍ଟ ସେକ୍ସନରେ ଯାହା ଲେଖିବେ, ମୁଁ ପ୍ରାଙ୍କ ଭିଡ଼ିଓ କରିବି। ଯାହା ଲେଖିବେ, ଯାହା କହିବ ଯଦି ମାନେ ପ୍ରାଙ୍କ, ଆପଣମାନେ ହସିବା, ଆପଣମାନେ ଆହୁରି ଭଲ ଡ୍ୟାନ୍ସ। ଏଇଟା ମୋ ଡ୍ୟାନ୍ସ ଚ୍ୟାନେଲ୍ ଯେହେତୁ, ସେଇ ଯୋଗୁରୁ ମୁଁ ଭଲ ଭିଡ଼ିଓ ଅଛି। ମୁଁ ଡ୍ୟାନ୍ସର ଟୋଟାଲ୍ ଯେଉଁ 2-3 ମିନିଟ୍ ଡ୍ୟାନ୍ସ, ସେ ଭିଡ଼ିଓ ବି କରିବି। ଖାଲି କମେଣ୍ଟରେ ଲେଖନ୍ତୁ, ହଁ ଭାଇ, ଭାଇ ଓ ହଁ ତୁ ଯାହା ଯାହା କହିବା ତ କୁହନ୍ତୁ, କିନ୍ତୁ ଟିକେ ପ୍ଲିଜ୍ ସପୋର୍ଟ କରନ୍ତୁ। ବେଶୀ ନାହିଁ, 1K family complete କରିଦିଅନ୍ତୁ, ଏତିକି ମୁଁ ଚାହେଁ, ବେଶୀ କିଛି ଚାହୁଁନି। ସପୋର୍ଟ କାହିଁ କରୁନାହାନ୍ତି କହିଲେ? ଫାଷ୍ଟ ସପୋର୍ଟ କାହିଁ କରୁନାହାନ୍ତି ଆପଣମାନେ? ଆଉ ଦେଖନ୍ତୁ, ସବସ୍କ୍ରାଇବ୍ କରିବାକୁ କେବେ ବି ପଇସା ପଡ଼ୁନି, ସବସ୍କ୍ରାଇବ୍ କରିବାକୁ ତ କେବେ ବି ପଇସା ପଡ଼େନି। ତାପରେ ଲାଇକ୍ ମାରିବାକୁ ତ କେବେ ପଇସା ପଡ଼େନି। ୟୁଟ୍ୟୁବକୁ ଆପଣ ଖାଲି କ'ଣ କରନ୍ତୁ, ମୁଁ ଟିକେ ମୋ ପାଖରେ ଯେଉଁ ଟ୍ୟାଲେଣ୍ଟ ଯଦି ନ ଭଲ ଲାଗୁଛି କ'ଣ କୁହ, ଭାଇ ତୁମ ଭିଡ଼ିଓ ଭଲ ଲାଗୁନି, ଆଉ ଟିକେ ଭଲ କର, ମୁଁ ଆହୁରି ଭଲ କରିବି। କାହିଁ ଭିଡ଼ିଓଟା ଭଲ ଲାଗୁଛି କି ନାହିଁ କହିବେ। ଭିଡ଼ିଓଟା ଭଲ ନ ଲାଗୁଛି ତାହେଲେ ମୋତେ କହିବେ। ମୁଁ ମାନେ ମୋତେ କହିବେ ମାନେ ମୁଁ ଜାଣିଛି ମୋ ଭିଡ଼ିଓ ଭଲ ଲାଗୁନି ମାନେ ଆପଣମାନଙ୍କୁ ସେଇ ଯୋଗୁଁ ମୋତେ ମୋ ୟୁଟ୍ୟୁବ୍ ଭିଡ଼ିଓ ଭାଇରାଲ୍ କରୁନାହାନ୍ତି, କିଛି କରୁନାହାନ୍ତି। ଯଦି ଭିଡ଼ିଓ ଭଲ ନ ଲାଗୁଛି କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାନ୍ତୁ, ନା ଭାଇ ଭିଡ଼ିଓ ଭଲ ଲାଗୁନି, ଆହୁରି ଭଲ କର, ମୁଁ ଆହୁରି ଭଲ କରିବି, କିଛି ଟେନସନ୍ ନାହିଁ, ଖରାପ ଭାବିବେନି, ଖାଲି କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାନ୍ତୁ। ଆଉ ମୋତେ ସପୋର୍ଟ କାହିଁ କରୁନାହାନ୍ତି? ସମସ୍ତଙ୍କ ଭଳିଆ ମୁଁ ଡ୍ୟାନ୍ସ କରୁଛି, ସମସ୍ତଙ୍କ ଭଳିଆ ସବୁ କରୁଛି, ସମସ୍ତଙ୍କ ଭଳିଆ ଭଲ ଇଏ କରୁଛି, କାହିଁକି ସପୋର୍ଟ କରୁନାହାନ୍ତି? ମୁଁ ସେଗୁଟା ହିଁ ମୁଁ କହୁଛି। ଆଜି ଏବେ ଯେଉଁ କ୍ରିକେଟରେ ଯେଉଁ ଇଏ ହେଲା, ଗୋଟେ ଲୋକଟା ଦେଖିବେ, ଗୋଟେ ଲୋକଟା ମରିଯାଇଛି ଏ କ୍ରିକେଟ ଯୋଗୁରୁ, ସେ ଯୋଗୁରୁ ମୁଁ ସ୍ୟାଡ଼୍ ଥିଲି। ତାପରେ ଆପଣମାନେ ସପୋର୍ଟ ହିଁ କରୁନାହାନ୍ତି, ସେ ଯୋଗୁରୁ ବି ସ୍ୟାଡ଼୍। ଆଉ ଗୋଟେ ଆମର ଯେଉଁ ସେ ଦେଖନ୍ତୁ ଏଠି ଲଗାଉଛି, ଦେଖନ୍ତୁ କେମିତି ଗୋଡ଼ ରଖିକି କପ୍ ଉପରେ କେମିତି ଗୋଡ଼ ରଖିକି ଇଏ କରନ୍ତି। ଆମେ ସେ ଆମ ଇଣ୍ଡିଆ ବାଲା ସେତିକି କରିପାରିବେ କି? କପ୍କୁ ମୁଣ୍ଡରେ ରଖନ୍ତି। ଆପଣ ସେମିତି ଭାଇରାଲ୍ ଟିକେ ମୋ ଭିଡ଼ିଓ କରନ୍ତୁ, ଭାଇରାଲ୍ ଟିକେ କରନ୍ତୁ। ଆଉ କ'ଣ କହିବି, ଭାଇରାଲ୍ ଫାଇରାଲ୍ କିଛି କରୁନାହାନ୍ତି। ସମସ୍ତଙ୍କ ଭଳିଆ ମୋତେ ବି ଟିକେ ସପୋର୍ଟ କରନ୍ତୁ। ମୁଁ କାହିଁକିନା ମୁଁ କ'ଣ କହିବି, ମୋର ବେଶୀ କିଛି ଦରକାର ନାହିଁ। ଆପଣମାନଙ୍କ ଲାଇଭ୍ ଭିଡ଼ିଓ ମୁଁ ଭ୍ୟୁ ବଢ଼ାନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ସବୁଥିରେ ସେୟାର କରନ୍ତୁ। ଆଉ କ'ଣ କହିବି ମୁଁ, ହଁ କ'ଣ ଦେଖନ୍ତୁ, ମୋର ଟେନ୍ଥ ହେଲା, ମୁଁ ଯାହାହେଲେ ପଢ଼ାପଢ଼ି କରିବି, ଯାହାହେଲେ ବି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ଏଇଟା କାହିଁ ଆପଣମାନେ ଭାବୁନାହାନ୍ତି? ଯାହାହେଲେ ବି ମୋର ଟେନ୍ଥ ହେଲା, ମୁଁ ପଢ଼ାପଢ଼ି କରିବି ନା ନାହିଁ? ଆଉ ତଥାପି ସେଇ ସମୟ ପାଇଁକି ବି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି, ଆପଣମାନେ ଭାଇରାଲ୍ ହିଁ କରୁନାହାନ୍ତି। ହଉ ଗାଇସ୍, ଆଉ କ'ଣ କହିବି, କିଛି କହିବିନି। ଏଇଟା ଭ୍ଲଗ୍ ତ ନଥିଲା, ଏଇଟା ଏମିତି ସ୍ୟାଡ଼୍ ଥିଲି ବୋଲି କହିଲି। ଆଉ ଆମ ଇଣ୍ଡିଆ ତ ହାରିଯାଇଛି, ସେଥିପାଇଁ ଆହୁରି ସ୍ୟାଡ଼୍ ଥିଲି। ଆଉ ଆମ ସାହିରେ ବି 2 3ଟା ପିଲା କି ସେଦିନ ହାରିଲେ ବୋଲି ଖାଇନାହାନ୍ତି। ଆଉ ଗାଇସ୍, ଯଦି ଭିଡ଼ିଓଟା ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ guys, see you in next vlog.